ସବୁ ସୁବିଧା ହେଲା, କିଛି ଅସୁବିଧା ନାହିଁ। ପୁଣ୍ୟ ଦିନ ଏକା ଖାଇବାକୁ ପେଟ ଭରି ଦେଲେନି, ଏତିକି କରିଛନ୍ତି।
ଆଜି କୁଆଁର ପୁନେଇ ରହୁନି କି ହବିଷ ମାସ କାଲିଠୁ ଆରମ୍ଭ ହବ। କାଲି ନେବେ ଜଗନ୍ନାଥ ଧର୍ମରୁ ସବୁ ଭଲ ଅଛି, ନେଇକି ଦର୍ଶନ କରିକି ଆଣିବେ ଆଉ ଖାଇବା ପିଇବା ଦେବେ, ସବୁ ଦେବେ ଆଉ।
ଆଚ୍ଛା, ପୂର୍ବ ବର୍ଷ ଯୋଉ ଆସିଥିଲେ କଣ କଣ ଅସୁବିଧା ହେଇଥିଲା?
ନାଇଁ, କିଛି ଅସୁବିଧା। ମୋର ସ୍ୱାମୀ ମରିଗଲା, ମୁଁ 3 ଦିନରେ ପଳେଇଲି। ଆସିଲି ଆଉ ଥରେ ଅଁଳା ନବମୀକି ଆସିଲି, 7 ଦିନ ରହିଲି, ବାହାରେ ରହିଲି, ଆଉ ଏଠିକି ଆଟେଣ୍ଡ ହେଲିନି, ଆଉ କିଛି ଅସୁବିଧା ନାହିଁ।
ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ବ୍ରତକୁ ନେଇକି ଅନେକ ହବିଷ୍ୟାଳି ଆଜି ପୁରୀର ବିଭିନ୍ନ ଜାଗାରେ ନିଜର ହବିଷ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଖାସ କରି ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ପୁରୀର 5 ଗୋଟି ଜାଗାରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 2500ରୁ ଉର୍ଦ୍ଧ୍ୱ ହବିଷ୍ୟାଳିଙ୍କ ଚଳିତ ବର୍ଷ ବିଶେଷ ଭାବରେ ସୁବିଧା ଆୟୋଜନ କରାଯାଇଛି। ଆମ ସହିତ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଅଭିମନ୍ୟୁ ବେହେରା ସାର୍, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଆମେ ଦେଖିଛୁ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଥାଏ ହବିଷ୍ୟାଳିଙ୍କ ପାଇଁ। ଚଳିତ ବର୍ଷ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଭାବରେ ସେମାନେ ଉପକୃତ ହେବେ?
ଦେଖନ୍ତୁ, ଏଇ ବର୍ଷ 2500 ପାଖାପାଖିଙ୍କର ବ୍ୟବସ୍ଥା କରାହେଇଛି, 5ଟା ଜାଗା କରାହେଇଛି। ଏ ବର୍ଷ ଆମେ ଗଲା ବର୍ଷ ଦେଖିବ ଅକ୍ଷୟ ପାତ୍ର ଫାଉଣ୍ଡେସନ ଗୋଟେ ଯୋଉ ସେଣ୍ଟର ଥିଲା, ସେଟାକୁ ବାଦ ଦେଇକିରି ଆମେ ରେଲୱେର ଟୁରିଷ୍ଟ କମ୍ପ୍ଲେକ୍ସଟା ଗୋଟେ ନେଇଛୁ ଆଉ ରେଲୱେର ଗୋଟେ କଲ୍ୟାଣ ମଣ୍ଡପ ବି ନିଆଯାଇଛି। ତାପରେ ମୋଚିସାହି କଲ୍ୟାଣ ମଣ୍ଡପ, ବୃନ୍ଦାବତୀ ଆଉ ବଗଲା, ଏଇଭଳିଆ 5ଟା ସେଣ୍ଟର ପାଇଁ ବ୍ୟବସ୍ଥା କରାହେଇଛି। ଆଉ ପ୍ରତ୍ୟେକ ସେଣ୍ଟରରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାହେଇଛି, ଭଲ ଭାବରେ କେମିତି ରହିପାରିବେ। ତାଙ୍କର ଗଦି, ବେଡସିଟ୍, ପିଲୋ ଏସବୁର ବ୍ୟବସ୍ଥା କରାହେଇଛି। ରାତିରେ ସେ ମସ୍କିଟୋ ରିପେଲେଣ୍ଟ ମଧ୍ୟ ବ୍ୟବସ୍ଥା କରାହେଇଛି। ହାଉସ କିପିଂର ବ୍ୟବସ୍ଥା କରାହେଇଛି, ସୋ that ସେମାନେ କ୍ଲିନିଂନେସଟା, ଇଣ୍ଟରନାଲ କ୍ଲିନିଂନେସଟା ସେଇଟା ଭଲ ଭାବରେ ଦେଖିବେ। ତାପରେ ତାଙ୍କ ପାଇଁ ଆଡିକୁଏଟ୍ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରାହେଇଛି। ଡ୍ରିଙ୍କିଂ ୱାଟର ଫେସିଲିଟି କରାହେଇଛି, ଆରଓ ବ୍ୟବସ୍ଥା ମଧ୍ୟ କରାହେଇଛି। ତାଙ୍କୁ ସହାୟତା କରିବା ପାଇଁ ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ହେଲା ପୋଲିସ ହେଲା, ଫାୟାର ହେଲା, ହେଲ୍ଥ ହେଲା, ତା ସହିତ ଆମର ଏନଜିଓ ମାନଙ୍କୁ ମଧ୍ୟ ତାଙ୍କ ସହିତ ଟେକ୍ କରାହେଇଛି। ତ ତାଙ୍କର ଯେମିତି ସବୁ ପ୍ରକାର ସୁବିଧା ହବ, କୌଣସି ଅସୁବିଧା ସେମାନେ ଫିଲ୍ ନ କରନ୍ତି, ତ ବ୍ୟାପକ ହିସାବରେ ସବୁ ବ୍ୟବସ୍ଥା କରାହେଇଛି।
ସାର୍, ଆମେ ଦେଖୁ ପ୍ରତିବର୍ଷ ଭଳି ପୂର୍ବ ବର୍ଷ ମଧ୍ୟ ଅନେକ ହବିଷ୍ୟାଳି ମଧ୍ୟ ବିଭିନ୍ନ ହଇରାଣ ହରକତର ସାମ୍ନା କରିଥିଲେ। ଚଳିତ ବର୍ଷ ସେଗୁଡାକୁ ଏଡାଇବା ପାଇଁ କଣ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ସେମାନେ ହଇରାଣ ହରକତ ସେମାନେ ତାଙ୍କର ଯୋଉଟା ଆମେ ଯୋଉଟା ଗୋଟେ ଡିସିପ୍ଲିନ ରଖିଛୁ ଗାଇଡଲାଇନ, ସେଇଟାକୁ ସେମାନେ ଭାୟୋଲେଟ କରନ୍ତି। ଯେମିତି ଆମେ ମନ୍ଦିର ତାଙ୍କୁ ନେଇକି ଗଲୁ, ପୁଣି ମନ୍ଦିରର ଦର୍ଶନ ସରିଲା ପରେ ସେମାନେ ପୁଣି ସେଇ ଗାଡିରେ ସେମାନେ ଆସିବା କଥା। ସେଇଠି ସେମାନେ କିଛି ରହିଯାଆନ୍ତି, ବୁଲିବା ପାଇଁ ରହିଯାଆନ୍ତି। ତ ସେମାନେ ସେଇଟାକୁ ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ ଯେ ଆପଣ ଆମ ଭଲେଣ୍ଟିୟର ମାନଙ୍କ ସାଙ୍ଗରେ ଯିବେ, ଭଲେଣ୍ଟିୟର ମାନଙ୍କ ସାଙ୍ଗରେ ଆସିବେ। ତ ତାକୁ ଏଥର ଭଲ ଭାବରେ କଡ଼ାକଡ଼ି ହିସାବରେ କରିବା ପାଇଁ ଭଲେଣ୍ଟିୟର ସଂଖ୍ୟା ବଢ଼ା ହେଇଛି। ଯୋଉ ଭଲେଣ୍ଟିୟର ତାଙ୍କୁ ଏଇଠୁ ନେଇକି ଯିବେ ବସରେ, ପୁଣି ସେଠି ଦର୍ଶନ କରିକି ପୁଣି ଆଣିକି ଆସିବେ, ସେ ସଂଖ୍ୟା ମଧ୍ୟ ବଢା ହେଇଛି, ସୋ that ସେମାନେ ତାଙ୍କ ଉପରେ ନଜର ରଖିପାରିବେ ଆଉ ତାଙ୍କର କୌଣସି ଅସୁବିଧା ହବନି।
ଧନ୍ୟବାଦ। ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯୋଉ ହବିଷ୍ୟାଳୀ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ପୂର୍ବ ବର୍ଷ ଭଳି ଯେଉଁଭଳି ଭାବରେ କିଛି ସମସ୍ୟା ଥିଲା, ସେ ସମସ୍ୟା ଏଡ଼ାଇବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଁ ଦେଖେଇବି, ପୋଲିସ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ, ପୁରୀ ଟାଉନ ଥାନାରେ ଯିଏ ରହିଛନ୍ତି ଭାରପ୍ରାପ୍ତ ଅଧିକାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି। ସେଭଳି ଭାବରେ ହବିଷ୍ୟାଳୀ ମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଖାସ କରିକି ପୁରୀ ସହରରେ ଆମେ ଅଛୁ ବର୍ତ୍ତମାନ ପୁରୀ ମୋଚିସାହି ଛକ ନିକଟସ୍ଥ ଯୋଉ କଲ୍ୟାଣ ମଣ୍ଡପ ରହିଛି, ଏଇ କଲ୍ୟାଣ ମଣ୍ଡପରେ ରହିଛୁ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏଠି ହବିଷ୍ୟାଳୀ ମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରିବା ପାଇଁ କୋଉଭଳି ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାର ଦୃଶ୍ୟପଟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଆମେ ପଚାରିବା, କିଛି ହବିଷ୍ୟାଳୀ ଅଛନ୍ତି, ମାଉସୀଙ୍କୁ ପଚାରିବା ତାଙ୍କୁ କେତେ ସହାୟକ ହଉଛି, ସେ କେବେଠାରୁ ଆସିଲେଣି, ସବିଶେଷ ଆଲୋଚନା କରିବା। ମାଉସୀ, କୋଉଠୁ ଆସିଥିଲେ ଆପଣ?
ଗଜପତି।
ଆଚ୍ଛା, କେତେ ବର୍ଷ ହେଲାଣି ହବିଷ କରିବାକୁ ଆସୁଛନ୍ତି ଆପଣ?
3 ବର୍ଷ ହେଲା।
3 ବର୍ଷ ହେଲାଣି। ଏ ବର୍ଷ କିଛି ଅସୁବିଧା ହେଇଛି?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
କଣ କଣ ସୁବିଧା ସବୁ?
ସବୁ ସୁବିଧା।
କେତେବେଳେ ଆସିଲେ? କାଲି କେତେବେଳେ ଆଇଲେ?
କାଲି ନାଇଁ, ଆଜି ସକାଳେ 10ଟାରେ।
10ଟାରେ ଆଇଲେ?
ହଁ ଆଜ୍ଞା।
କେମିତି ଏଣ୍ଟ୍ରି କଲେ, କଣ ଅସୁବିଧା?
ନାଇଁ, କିଛି ଅସୁବିଧା ନାହିଁ, ସବୁ ସୁବିଧା।
ବର୍ତ୍ତମାନ ଏଣ୍ଟ୍ରି କଲା ବେଳେ କଣ କଣ ମାଗିଲେ ଆପଣଙ୍କୁ?
ଫଟୋ ଆଉ ଆଧାର କାର୍ଡ। ହଁ, ଆଉ ନା ସରି, ହଁ।
ଆଚ୍ଛା, ଏ ଯୋଉ ପାଣି ପାଇଁ ବ୍ୟବସ୍ଥା କିଛି ହେଇଛି?
ହଁ ଆଜ୍ଞା, ହେଇଛି।
ଖାଇବା ପାଇଁ ବ୍ୟବସ୍ଥା?
ହଁ।
କଣ କଣ କହିଛନ୍ତି, କେତେବେଳେ ମନ୍ଦିର ନେବେ, କଣ କରିବେ?
ଆଜି ତ ଜଏନ୍ ହେଲେ, କାଲି ସକାଳେ ନେବେ, ମନ୍ଦିର ନେବେ। ଆଜି ନେବେନି, ଆଜି କୁଆଁର ପୁନେଇ ରହୁନି କି ହବିଷ ମାସ କାଲିଠୁ ଆରମ୍ଭ ହବ। କାଲି ନେବେ ଜଗନ୍ନାଥ ଧର୍ମରୁ ସବୁ ଭଲ ଅଛି, ନେଇକି ଦର୍ଶନ କରିକି ଆଣିବେ ଆଉ ଖାଇବା ପିଇବା ଦେବେ, ସବୁ ଦେବେ ଆଉ।
ଆଚ୍ଛା, ପୂର୍ବ ବର୍ଷ ଯୋଉ ଆସିଥିଲେ କଣ କଣ ଅସୁବିଧା ହେଇଥିଲା?
ନାଇଁ, କିଛି ଅସୁବିଧା। ମୋର ସ୍ୱାମୀ ମରିଗଲା, ମୁଁ 3 ଦିନରେ ପଳେଇଲି। ଆସିଲି ଆଉ ଥରେ ଅଁଳା ନବମୀକି ଆସିଲି, 7 ଦିନ ରହିଲି, ବାହାରେ ରହିଲି, ଆଉ ଏଠିକି ଆଟେଣ୍ଡ ହେଲିନି, ଆଉ କିଛି ଅସୁବିଧା ନାହିଁ।
ଆଶା ଅଛି ଏଥର ସବୁ ଠିକ ଠାକ ହବ ବୋଲି?
ହଁ, ଅଛି।
ଧନ୍ୟବାଦ ମାଉସୀ। ଆପଣ ଶୁଣୁଥିଲେ, ସବିଶେଷ ତଥ୍ୟ ଶୁଣୁଥିଲେ। ଅନେକ ହବିଷ୍ୟାଳୀ ମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ସେମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଆମେ ବାହାରୁ ଦେଖେଇବୁ କେଉଁଭଳି ଭାବରେ ହବିଷ୍ୟାଳୀ ମାନେ ଆସୁଛନ୍ତି, ସମସ୍ତଙ୍କର କେମିତି ଭାବରେ ସେମାନେ ପ୍ରବେଶ ପଥରେ କେମିତି ପ୍ରବେଶ କରୁଛନ୍ତି, ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଇଏ ହଉଛି ଏଣ୍ଟ୍ରି ଗେଟ୍ ପୁରୀ ମୋତିସାହି ଛକ ନିକଟସ୍ଥ ଯୋଉ କଲ୍ୟାଣ ମଣ୍ଡପ ରହିଛି, ସରକାରୀ କଲ୍ୟାଣ ମଣ୍ଡପ, ଇଏ ହଉଛି ତାର ସମ୍ମୁଖ ଦୃଶ୍ୟ। ପୋଲିସ ପ୍ରଶାସନିକ ଅଧିକାରୀ ଯୋଉମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା କେଉଁଭଳି ଭାବରେ ଏଠି ଅପରିହାର୍ଯ୍ୟ ରହିବ ଏବଂ ସେଥିପାଇଁ କେଉଁଭଳି ଭାବରେ ସେମାନଙ୍କୁ ଯାଞ୍ଚ କରାଯାଉଛି। ପ୍ରଥମେ ସେମାନଙ୍କର I card ଦେଖାଯାଉଛି ବା ସେମାନଙ୍କର ପରିଚୟ ପତ୍ର ଦେଖାଯାଉଛି, ଆଧାର କାର୍ଡ ଦେଖାଯାଉଛି, ଫଟୋ ଦେଖାଯାଉଛି। ଆମେ ପ୍ରତିକ୍ରିୟା ନେବା ଜଣେ ମାଉସୀ। ମାଉସୀ, କୋଉଠୁ ଆସିଥିଲେ?
ଆମେ ଆସିଛୁ ଆମର ଉମ୍ବୁରି ଖଟିଆ, ଉମ୍ବୁରି।
ଆଚ୍ଛା, ଏଥର ପ୍ରଥମ ଥର ଆଇଛ ନା ଆଗରୁ ଆସିଥିଲେ?
ପ୍ରଥମ ଥର ଆସିଛୁ। କିଛି କିଏ ମାଗୁନି ତ, ଆମର ହେଇଲାଲି କହିଲେ ସାର୍। ହଁ।
ଆଧାର କାର୍ଡ ଆଉ ପାସପୋର୍ଟ ମାଗୁଛନ୍ତି।
ଆଧାର କାର୍ଡ, ପାସପୋର୍ଟ, ଫଟୋ।
ହଁ।
ଆଚ୍ଛା ମାଉସୀ, ପୂର୍ବ ବର୍ଷ ଯୋଉ ଆସିଥିଲେ କଣ କଣ ଅସୁବିଧା ଥିଲା ସବୁ?
ବାପା, ସବୁ ସୁବିଧା ହେଲା, କିଛି ଅସୁବିଧା ନାହିଁ। ପୁଣ୍ୟ ଦିନ ଏକା ଖାଇବାକୁ ପେଟ ଭରି ଦେଲେନି, ଏତିକି କରିଛନ୍ତି।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ହବିଷ୍ୟାଳୀ ମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯୋଉ ହବିଷ ବ୍ରତ ଏକ ମାସ ଧରି ସେମାନେ କରିବେ ଏବଂ ନିହାତି ଭାବରେ ଏହି ବ୍ରତ ସୁରୁଖୁରୁରେ ସେମାନେ କରନ୍ତୁ, ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ। ଏବଂ ଯୋଉ ମାଉସୀ ମାନେ, ମା ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଯୋଉ ଆବଶ୍ୟକ ଦସ୍ତାବିଜ ସେଗୁଡ଼ିକ ନେଇକିରି ଆସନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।